ମୁଣ୍ଡରେ ବୋଝ, ଦ୍ରୁତ ଗତିରେ ଆଗକୁ ଗଡୁଛି ସାଇକେଲ। ଅଦମ୍ୟ ସାହସ। ସାହସ ନୁହେଁ ତ ଦେଖାଉଛନ୍ତି ଦୁଃସାହସ। ନା ଅଛି ପଡ଼ିଯିବାର ଭୟ, ନା ମନରେ ଅଛି ଆଶଙ୍କା। ନିର୍ଭୟରେ ହାତଛାଡି ଚଲାଉଛନ୍ତି ସାଇକେଲ। କେବଳ ହାତଛାଡି ସାଇକେଲ ଚଲାଉନାହାନ୍ତି, ମୁଣ୍ଡରେ ବୋଝ ବି ଧରିଛନ୍ତି। ଯୁବକଙ୍କ ଏଭଳି ସାହସ ଦେଖି ଯେ କେହି ବି ଚକିତ ହୋଇଯିବେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ମୁଣ୍ଡରେ ବୋଝ ଧରିଛନ୍ତି, ପାଦରେ ପେଡାଲ ମାରି ଚଳାଉଛନ୍ତି ସାଇକେଲ, କିନ୍ତୁ ସାଇକେଲ ହ୍ୟାଣ୍ଡେଲରେ ହାତ ନାହିଁ। ଅଙ୍କାବଙ୍କା ରାସ୍ତାରେ ବି ଆପେ ଆପେ ଆଗକୁ ଗଡ଼ି ଚାଲିଛି ସାଇକେଲ। ଅବଶ୍ୟ ଏହା କୌଣସି ରିସ୍କ ଠାରୁ କମ୍ ନୁହେଁ, କିନ୍ତୁ ତାଙ୍କ ଅଦମ୍ୟ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ପଡ଼ିଯିବାର ଭୟ। ଅନେକ ସୋସିଆଲ ମିଡିଆ ୟୁଜର ଯୁବକଙ୍କ ଏଭଳି ସାହସିକତାକୁ ପ୍ରଶଂସା କରୁଛନ୍ତି। ଦୁର୍ଘଟଣା ଘଟିବାର ଆଶଙ୍କା ଥିବାରୁ କେହି କେହି ତାଙ୍କୁ ବିରୋଧ ବି କରୁଛନ୍ତି। ପଡ଼ିଯିବାର ଶଙ୍କା ତ ଅଛି, କିନ୍ତୁ ଦକ୍ଷତା ବଳରେ ସେ ଦେଖାଉଛନ୍ତି ଦୁଃସାହସିକ ପ୍ରଦର୍ଶନ। ଦକ୍ଷତାର ସାଥୀ ସାଜିଛି ସାଇକେଲ। କୌଶଳର ମୂକସାକ୍ଷୀ ସେହି ପିଚୁ ରାସ୍ତା, ଆଉ ତାରିଫ କରୁଛନ୍ତି ଦେଖଣାହାରୀ। Bureau report, Prameya news 7.com।